ହାଏ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଗୋଟିଏ ଥଣ୍ଡା ପାଇଁ ଗୋଟିଏ ମସଲାଦାର ଚା ତିଆରି କରିବି, ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ, ମୋର ଏଇ ଯେଉଁ ମସଲାଦାର ଚା ପାଇଁ ମୁଁ ନେଇଛି ସାମଗ୍ରୀ: ଗୋଟିଏ ଅଦା ଖଣ୍ଡେ, ଗୋଟିଏ ହାଫ୍ ସ୍ପୁନ୍ ହେବ ଗୋଲ ଲଙ୍କା ଆଉ ଗୁଜୁରାତି ଦୁଇଟି, ଆଉ କ୍ଷୀର ଗୋଟିଏ ଦେଖନ୍ତୁ କପ୍, ଆଉ ପାଣି ବି ଗୋଟେ କପ୍। ଆଉ ମୁଁ ଟାଟା ଗୋଲ୍ଡର ଚା ବ୍ୟବହାର କରୁଛି, ଦାନାବାଲାଟାର। ଚାଲନ୍ତୁ ଆମେ ସବୁ ଯାକ ରେଡ଼ି କରିନେବା। ଏଇଟା ଏଇଥିରେ ଆମେ ପକେଇକିରି ଏଇ ମସଲା ମାନେ ଅଦା, ଗୋଲଲଙ୍କା, ଗୁଜୁରାତି ସବୁ କୁଟିଦେବା। ଆଗେ ପ୍ରଥମେ ମୁଁ ଚାକୁ ପାଣି ଟିକେ ଫୁଟେଇବାକୁ ଦେଉଛି। ପାଣି କପ୍ଟା ମୁଁ ପକେଇ ନେଉଛି। ଦେଖନ୍ତୁ, ବସେଇଦେଲେ ଆମେ ଚା। ପ୍ରଥମେ ଆମେ ପାଣିଟାକୁ ଫୁଟିବାକୁ ଦେଇଦେବା। ସେଠୁ ଆମେ ଫୁଟିଲା ଭିତରେ ଆମେ ଏଇ ଯେଉଁ ସବୁ ଯାକ ରଖିଛେ ନା, ଅଦା, ଗୋଲଲଙ୍କା ଆଉ ଗୁଜୁରାତି ସବୁ କୁଟି ଦେଉଛି। କୁଟିକିରି ସେ ପାଣିରେ ଆଡ଼୍ କରିବା। ଦେଖନ୍ତୁ, ମୋର ପାଣି ଫୁଟିଲା। ମୁଁ ଏଇଟାରେ ମୋର ଏଇ ବେଲଡ଼ାରେ ମୁଁ ପକାଇ ନେଉଛି, ଛୋଟ ବେଲଡ଼ାରେ। ଏଇଥିରେ ଛୋଟ ସ୍ପୁନ୍ରେ 2 ସ୍ପୁନ୍ ହେବ। ଏଇଟା ଦୁଇ ଜଣଙ୍କ ପାଇଁ ଏଇ ଚାଟି ମୁଁ ବନାଉଛି। ଏଇଟା ଆମେ ଫୁଟିବାକୁ ଟିକେ ଛାଡ଼ିଦେବା। ମୁଁ ସବୁ ଯାକ କୁଟି ନେଇଛି। ଦେଖନ୍ତୁ, ମୁଁ ଏଥର ସବୁ ପକାଇଦେଲି। ଏଇଟା ବି ଫୁଟିବାକୁ ଛାଡ଼ିଦେବା। ଥଣ୍ଡା ପାଗକୁ ଅଦା, ଗୋଲଲଙ୍କା, ଗୁଜୁରାତି ସବୁ ପକେଇକିରି ଚା ଟିକେ ପିଇଲେ ଏ ଯେଉଁ ଥଣ୍ଡା ପାଇଁ ଭଲ, ଚାଟା ବି ଟିକେ ଭଲ ଟେଷ୍ଟ ଆସେ। ଏଇଟା ଆମେ ଫୁଟିବାକୁ ଛାଡ଼ିଦେବା ଗୋଟେ ମିନିଟ୍ ଖଣ୍ଡେ। ମୁଁ କ୍ଷୀରଟା ଫୁଟେଇକିରି ରଖିଛି, ଏଇଟାକୁ ଆମେ ପକାଇବା। ଏଇଟା ଟିକେ ଟିକେ ଗୋଟେ 2 ମିନିଟ୍ ଖଣ୍ଡେ ଫୁଟୁ, ତାପରେ ଆମେ ପକାଇବା। ଦେଖନ୍ତୁ, ଫୁଟିଗଲା। ଆମେ କ୍ଷୀରଟାକୁ ପକାଇ ନେବା। ଇଏ ଆଉ ଟିକେ ଫୁଟିବ। ତାପରେ ଆମେ ଯେଉଁ ଚିନି ରଖିଥିଲେ, ଚିନି ବି ପକାଇ ନେଲେ। ଏଇଟା ଫୁଟିବ। ଫୁଟିଗଲେ ଆମ ଚା ରେଡ଼ି। ଟିକେ ମସଲାଦାର ଚାଟା ଟିକେ ପିଇଲେ ମାଇଣ୍ଡଟାକୁ ଫ୍ରେଶ୍ ମିଳେ। ଦେଖନ୍ତୁ, ଚାଟା ମୋର କେତେ ବଢ଼ିଆ କଲର୍ ଆସିଗଲା। ଏଇଟା ଦାନା ବାଲାଟା, ସେଇଥିପାଇଁ ଟିକେ ଅଧିକ ସମୟ ଫୁଟିବା ଦରକାର ଥିଲା। ମୁଁ ପାଣିରେ ପକାଇ ଫୁଟେଇ ଦେଇଛି। ହେଇଗଲା। ତାପରେ ଆପଣମାନଙ୍କୁ ମୋ ଭିଡ଼ିଓ ମାନେ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନୂଆ ଭିଡ଼ିଓ ଯିଏ ଦେଖୁଛନ୍ତି ନୂଆ ନୂଆରେ, ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ବି କଞ୍ଜୁସ କରିନିଅନ୍ତୁ, ଗୋଟେ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ, ମୋର ଭିଡ଼ିଓ ମାନେ ଆପଣମାନେ ଦେଖି ଚାଲନ୍ତୁ ଗୋଟେ ଗୋଟେ ନୂଆ ନୂଆ ତ ଆମେ ଭିଡ଼ିଓ। କେତେ ବଢ଼ିଆ ଚାଉଁ ଚାଉଁ ହେଉଛି। ମୋ ଚା ଅଲରେଡ଼ି ହେଇ ଆସିଲାଣି, ଦେଖିଲେ? ଦେଖନ୍ତୁ, ମୋର ଚା ପୁରା ଫୁଟି ଆସିଲାଣି। ଚା ରେଡ଼ି। ଏଥର ମୁଁ ଛାଣି ନେବି। ଦେଖନ୍ତୁ, ଚା ପୁରା ଫୁଟିକିରି କଲର୍ ବଢ଼ିଆ ଆସି ହେଇଯାଇଛି। ଟିକେ ଅଦା ଟିକେ ହଉ, କିଛି ଗୋଲଲଙ୍କା ହଉ, ଗୁଜୁରାତି ହଉ ନ, ଖାଲି ସାଧାରଣ ଅଦା ଟିକେ ପକେଇକି କରିଦେଲେ ମସଲା ଚାଟା ପୁରା ଟେଷ୍ଟି ହେଇଯିବ। ଥଣ୍ଡାକୁ ପୁରା ଜମିବ ଚାଟା। ଫୁଟୁଛି। ସକାଳୁ ସକାଳୁ ଏମିତି ଚା ଟିକେ କିଏ ବନେଇ ଦେବେ ତ ପୁରା ଦିନ ଯାକ ମାଇଣ୍ଡ ପୁରା ମାଇଣ୍ଡଟା ଫ୍ରେଶ୍ ହେଇଯିବ। ମୋ ଚାଟା ହେଇଗଲା। ଏଥର ଛାଣିକିରି ପିଇବା। ଚା ମୋର ହେଇଗଲା। ଦେଖନ୍ତୁ ମୋର ଚା। ଆପଣମାନଙ୍କ ପାଇଁ ଚା ଏମିତି ହିଁ ବନାନ୍ତୁ। ମୋର ଚା ରେଡ଼ି। ଚାଲନ୍ତୁ ଏବେ ପିଇବା ଗରମା ଗରମ ଚା। ଚା ମୋର ମସଲାଦାର ଚା ଦେଖିଲେ ତ ଆପଣମାନେ, ଏମିତି ହିଁ ବନେଇବେ। ଆପଣମାନେ ତ ବନଉଥିବେ, ଆଉ କ'ଣ ମୁଁ ନୂଆରେ ନା କ'ଣ ବନଉଛି? ଆପଣଙ୍କଠୁ ବି ମୁଁ ଶିଖିଛି। ଯେଉଁମାନେ ଜାଣିପାରୁନାହାନ୍ତି ଚାର ଟିକେ ଟେଷ୍ଟି ବନେଇବା ପାଇଁ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଏତେ।
ଏଥର ଗରମ ଗରମ ଚା ପିଅନ୍ତୁ। ଚାଲନ୍ତୁ, ଟାଟା, ନେକ୍ସଟ ଭିଡ଼ିଓ ଦେଖା ହେବ, ବାଏ।